ଖରାଦିନରେ ଚାଷୀଙ୍କୁ ନାଲିଆଖି ଦେଖାଉଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ଅତ୍ୟଧିକ ବିଦ୍ୟୁତ ବିଲ୍କୁ ନେଇ ତାତିଲେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳର ଶହ ଶହ ଚାଷୀ। ସୋହେଲା ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ ଘେଁସ ବିଦ୍ୟୁତ ବିଭାଗ ସେକ୍ସନ ଅଫିସରଙ୍କର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଅସନ୍ତୁଷ୍ଟ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ଘେଁସ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ଚାଷୀମାନେ ଏହି ଘେରାଉ କରିଥିଲେ। ଘେଁସରେ ବିଦ୍ୟୁତ ଗ୍ରିଡ୍ ରହିଥିବା ବେଳେ ଚାଷୀଙ୍କୁ ଆବଶ୍ୟକ ଅନୁସାରେ ବିଜୁଳି ଦିଆଯାଉନାହିଁ। ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ବିଜୁ କୃଷକ ଯୋଜନାରେ ମିଳିଥିବା ଗଭୀର ନଳକୂପ ବନ୍ଦ ହୋଇ ରହୁଛି। ନଳକୂପ ବନ୍ଦ ରହିଥିବା ସତ୍ତ୍ୱେ ଚାଷୀଙ୍କର ଅତ୍ୟଧିକ ବିଦ୍ୟୁତ ବିଲ୍ ପଠାଇ ଚାଷୀଙ୍କୁ ବିଦ୍ୟୁତ ବିଲ୍ ପୈଠ କରିବାକୁ ବିଭାଗୀୟ ଅଧିକାରୀ ନାଲିଆଖି ଦେଖାଇବା ସହିତ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ଧମକ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ନେଇ ଚାଷୀମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବକେୟା ବିଦ୍ୟୁତ ବିଲ୍ ଛାଡ଼ କରିବା ସହିତ ନାଲିଆଖି ଦେଖାଉଥିବା ବିଭାଗୀୟ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଚାଷୀ ସଂଗଠନ ଦାବି କରିଛି। ଦାବି ପୂରଣ ନହେଲେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀମାନଙ୍କର ସମସ୍ୟା ତ ବହୁତ ରହୁଛେ। ଇହାଦେ ଲୋ ଭୋଲ୍ଟେଜ୍, ତାର ସାଙ୍ଗେ ମାନେ ପାୱାର କଟ୍ କରୁଛନ୍ ଆଉ ଯେନ୍ ହିସାବରେ ଲାଇନ୍ ବିଲ୍ ଆଦାୟ କରୁଛନ୍, ସେଟାକେ ଆମେ ଚାଷୀ ସଂଗଠନ ବିରୋଧ କଲୁ ଆଉ ଆମର ଗୋଟେ ଦାବିପତ୍ର ନେଇକରି SDO Sohela ଆଉ ଆମର ESO ଘେଁସ ଆଜ୍ଞାକୁ ଦେଇଛୁ। ପ୍ରତିଶ୍ରୁତି ତ ସେ କିଛି ନାହିଁ। ଆମର ଯେନ୍ ଚିଠି ଗୋଟେ ଆମେ ଦାବିପତ୍ର ଦେଇଛୁ, ସେଟାକେ ରଖିଛନ୍। ଆମେ ଚାଷୀମାନେ ବି ନିଷ୍ପତ୍ତି ନେଇଛୁ, 4000 ଟଙ୍କା ଲେଖାଏଁ ତାଙ୍କୁ ଲାଇନ୍ ବିଲ୍ ଦେମୁ।
ଭୋଲ୍ଟେଜ୍ ପ୍ରୋବ୍ଲେମ୍ ବି ହେଉଛି ଆଉ ବିଲ୍ ଏମାନେ 7000 ନେ ଦେଲେ ଯାକ ବୋଲି କହୁଛନ୍। ବୋଲେ ଆମେ 7000 ଦେଇ ନାଇଁ ପାରୁ, 4000 ଇହାଦେ ଦେମୁ ବୋଲି ଆମର ମିଟିଂରେ ଚାଷୀ ଆମର ଯେନ୍ ମାଧବ ସିଂ କୃଷକ ସଂଗଠନ ଏନୁ ତାନେ ଡିସିଜନ୍ ନିଆ ହେଲା ଯେ 4000 ଲେଖା ଦେମା ବୋଲି, ବକେୟାଟା ପଛେ ଦିଆହେବା।
ଆଟଲିଷ୍ଟ ଯାହା ମାସକୁ ବ୍ୟବହାର କରୁଛନ୍ତି, ସେଟାକୁ ଆଟଲିଷ୍ଟ ବର୍ଷେକା ଦେଇ ଦିଅନ୍ତୁ ବିଲ୍ଟା। ଆମେ ଉପରେ ଲେଭେଲ ଅଫିସରକୁ ଜଣେଇକି ବାକି ବିଲ୍ ତାଙ୍କୁ ଯେତିକି ସହଯୋଗ କରାହବ, ତାଙ୍କ ଧାନ କାର୍ଡ଼ରେ ଯେତିକି ହେଲ୍ପ କରାହବ, ଆମେ ସେଟା କରିବା। ଲେକିନ୍ ଯଦି ମାସକୁ ମାସ ବିଲ୍ ନ ଦେବେ, ଆମେ ଆଉ ହେଲ୍ପ କରିପାରିବା।